ନମସ୍କାର, ଜୟ ଜଗନ୍ନାଥ। ଏବେ ସକାଳ 7ଟା ହେବ। ମୁଁ ଗାଧୁଆ ଫାଧୁଆ ସାରିକି ଠାକୁର ପୂଜା ବି ସରିଯାଇଛି। ଏବେ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଆଜି ମୁଁ ଆପଣମାନଙ୍କୁ କହୁଛି ଯେ ମଣିଷ ଜୀବନରେ ଏମିତି ଗୋଟେ ଦିନ ଆସୁଛି ଯେ ଯେତେ କହିଲେ ବି ସରୁନି। ଟଙ୍କାର ଅଭାବ ଖାଲି ପଡ଼ୁଛି ଆଉ ଦୁଃଖରେ ହିଁ ଦୁଃଖ ହେଉଛି। ଏତେ ଜଣ ଅଛନ୍ତି, ସୁଖ ସୁଖରେ ସେ ଦିନ କାଟୁଛନ୍ତି। ମୋ ଜୀବନରେ ଖାଲି ଦୁଃଖ ହିଁ ଦୁଃଖ। କ'ଣ କହିବି ଆଉ, କିଛି ବି ଅଧିକ କହିପାରିବି ନାହିଁ। ମୁଁ ରିକିତା କହୁଛି। କରଣ କ'ଣ କରୁଛି? ତା ଖେଳିବା ଜିନିଷପତ୍ର କେମିତି ଦେଖନ୍ତୁ, ଫୋପାଡ଼ି ଦେଇଛି। ରୋଷେଇ ହେଇଗଲାଣି। ଚଣା ଆଳୁ ତରକାରୀ ହେଇଛି। ଝିଅ ଖାଇକି ସ୍କୁଲ ଯିବ। ଦେଖନ୍ତୁ, ପୁଅ ଶୋଇପଡ଼ିଲାଣି। ଏବେ 9:30 ହେଇଛି ଆଉ ସେ ଶୋଇପଡ଼ିଲାନି। ଆଉ ରାତି 4ଟାରୁ ଉଠିକି ଏପଟେ ସେପଟେ ହେଉଥିଲା, ତ ତାର ନିଦ ପୁରା ନ ହୋଇଥିଲା, ସେଥିପାଇଁ ସେ ଏବେ ଶୋଇପଡ଼ିଛି। ଦେଖନ୍ତୁ, ଆଜି ଆଉ 12ଟାରେ ସେ ଶୋଇବନି, ଖରାରେ ଖାଲି ବୁଲିବ। ଦେଖନ୍ତୁ, ଜୋରରେ ଭୋକ ଲାଗିଲାଣି। ଏବେ ଖାଇବୁ ପଖାଳ, ଆଲୁ ଚଣା। କରନ ଶୋଇକି ଉଠି ଯାଇଛି। ପଖାଳ ଏବେ ଖାଉଛୁ। ସେ ବି ମୁଁ ବି ଖାଉଛି। ଜୋରରେ ଭୋକ କଲାଣି। ସେ ଗାଡ଼ି ଦେଖିବା ପାଇଁ କହୁଛି। ଦେଖନ୍ତୁ, କରଣ କ'ଣ କରୁଛି, ସେଇଠି ଖେଳୁଛି। ଆଜି ଘରେ ଅଛି, ବାହାରକୁ ଯାଉନି। କେମିତି ତା ଟ୍ରାକ୍ଟର ସେ ଡବାରେ ପୁରଉଛି।
ଆମ ଖେଳରେ ଯେମିତି ତାକତ ବିନା ବୁଦ୍ଧିର କିଛି କାମ ନାହିଁ, ଠିକ ସେମିତି ରାଜା ବିନା ଏ ଭାନୁପ୍ରତାପର ଅସ୍ତିତ୍ୱ କିଛି ନାହିଁ।
ବାବୁ। ବାବୁ, ବାବୁ, ସିପ୍ କାଁ କରୁଛ ପୁଅ? ଦେଖନ୍ତୁ କେମିତି ସେ ଟ୍ରାକ୍ଟରକୁ ଡବାରେ ପୁରେଇକି ଖେଳୁଛି।
ତୁ ସେ ବିଷୟରେ ଚିନ୍ତା କରନି ରମାକାନ୍ତ। ରାଜା ଏତେ ଭୟଙ୍କର।
ଗଲା ଗାଡ଼ିଟା ଉଲ୍ଟି ଗଲା।
ଆଉ ଯାହା ଛାତିରେ ସେ ଛାପ ହେଇ ରହିଯାଇଛି, ସିଏ ତା ମୁହଁ ଖୋଲି ପାରିନି।
ଦେଖନ୍ତୁ।
ଆଉ ଠିକ ସେମିତି ସେ
ଦେଖନ୍ତୁ
ସହର ଛାଡି ଚାଲିଯା।
କେମିତି ଖେଳୁଛି ପୁଅ।
ଏ ଡିଲ୍ରେ ମୁଁ ରାଜି ରୁଦ୍ରନାରାୟଣ। ସମୟ ଆଉ ଜାଗା ତମେ କହିବ। ହୁଁ, ଓକେ, ଡନ୍।
ତା ଟ୍ରାକ୍ଟରକୁ
ଆରେ ଆ ରାଜା, ରୁଦ୍ରନାରାୟଣ ସାଙ୍ଗେ ଡିଲ୍ଟା ଫାଇନାଲ ହେଇଯାଇଛି।
ସେ
କାଲି 3ଟା ବେଳେ ଦୀପାବାର ପଛପଟେ ଯୋଉ ବିଲ୍ଡିଂ ଅଛି, ସେଠି ରୁଦ୍ରନାରାୟଣକୁ ଅସ୍ତ୍ରଶସ୍ତ୍ର ବ୍ୟାଗ ଦେଇ ତାଠୁ ଟଙ୍କା ବ୍ୟାଗ ଦେଇ ଆସିବୁ।
ଡବାରେ ପୁରେଇକି ଖେଳୁଛି।
ମାମୁଁ, କିଛି ଦିନ ପାଇଁ ଡିଲ୍କୁ ଘୁଞ୍ଚେଇ ଦିଅ।
କେନ୍ ଯାଉଛ ବାପା?
ସଉଦାଟା ହେଲେ ଆମର ସମ୍ମାନ, କୋଟି କୋଟି ଟଙ୍କାର ପ୍ରଫିଟ ହେବାରେ।
କିନ୍ତୁ ପୋଲିସ ଆମ ଉପରେ କଡ଼ା ନଜର ରଖିଛି।
ତମେ ସିବିଆଇ ଅଫିସର ଅବିନାଶ ଚୌଧୁରୀ କଥା କହୁଛ ତ?
ଧନ।
ଆରେ, ପଇସା ଫୋପାଡ଼ିଲେ ଜଙ୍ଗଲରୁ ବାଘ ବି ଆସି ସେଲ୍ୟୁଟ କରିବ।
ନାଇଁ ସୂର୍ଯ୍ୟକାନ୍ତ, ନାଇଁ, ନାଇଁ, ନାଇଁ। ଯୋଉ ଲୋକ ତା ସାତ ପୁରୁଷର ଅଚଳାଚଳ ସମ୍ପତ୍ତିକୁ ପାଦରେ ଆଡ଼ି ଦେଇ
ଦେଖନ୍ତୁ ତା ଖେଳଣା କେମିତି ବି ଦେଇଛି।
ତାକୁ ଏତେ ସହଜରେ ଟଙ୍କା ଦେଇ କିଣି ହବନି। ବରଂ ଭଲ ହବ ଆମର ଏ ଡିଲ୍ଟାକୁ ଆମେ ଟିକେ ଘୁଞ୍ଚେଇ ଦବା।